ମୁଁ ଭଲ ପାଇ ତାକୁ ବାହା ହେଇକି ଆଣିଥିଲି କେତେ ବିଶ୍ୱାସରେ। ମୁଁ ତା ପାଇଁ ଜେଲ୍ ଯାଇଛି 2 ମାସ। ମୁଁ ତା ପାଇଁ ଭରସା ବହୁତ କରେ ସାର୍। ସେ ମୋ ଜୀବନ ଥିଲା, ମୁଁ କ'ଣ କରିବି ସାର୍? ମୁଁ ମରିଯିବି ଲୋ।
ଆଉ ନାହାନ୍ତି କଲ୍ୟାଣୀ ବେହେରା। ଜୀବନ ହାରିଛନ୍ତି ଟିକିଏ କଥାରେ। ସତରେ ରାଗିଗଲେ କି ଆଉ ଉଠିବେନି। କୁନି କୁନି ଦୁଇଟା ଛୁଆଙ୍କୁ ଛାଡ଼ି ସେ ଆର ପାରିରେ ଘର କରି ସମସ୍ତଙ୍କୁ କଳି ହୁଏ। ଯଦି ସ୍ୱାମୀ ଟିକେ ରାଗିଗଲେ କାହିଁକି ସେ ଭୁଲ ନିଷ୍ପତ୍ତି ନେଲେ? ଦୁଇଟି କମଳ ଛୁଆଙ୍କର ଜୀବନ କ'ଣ ହେବ? କେମିତି କଟିବ ଜୀବନ? ଯେଉଁମାନେ ଦୁନିଆ ଦେଖିନାହାନ୍ତି ଠିକ୍ସେ, ଆରପାରିରେ ମା କେମିତି ଦୁନିଆ ଦେଖିବେ? ନା ଦାଦା ଅଛନ୍ତି ନା ବାପା। ଭଲ ପାଇ ବାହା ହେଇଥିଲେ। କିଏ ଜାଣିଥିଲା ସରସ୍ୱତୀ ପୂଜା ଦିନ ଚାଲିଯିବ ଜୀବନ, ହସଖେଳ ଦୁନିଆରେ ଭରିଯିବ ଲୁହ। କେତେ କଷ୍ଟ ଥିଲା ସେଦିନ। ପଞ୍ଚୁଙ୍କ ସହିତ ପ୍ରେମ ବିବାହ ହେଇଥିଲା। ଭଲ ପାଇ ଘରୁ ଆସିଥିଲେ, ହାତ ଧରିଥିଲେ ପଞ୍ଚୁକର। ଯଦି ସେଇ ହାତ ଟିକେ ରାଗିକି ଉଠିଗଲା। ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରିପୋର୍ଟ LN ଟିଭିର।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ LN TV. ଦର୍ଶକ ବନ୍ଧୁ, ଖବର କୌଣସି ରାଜନୈତିକ ନୁହଁ, ଖବର କୌଣସି ଖଟା ମିଠା ନୁହଁ, ଖବର କିଛି ଆପଣମାନଙ୍କୁ ମନୋରଞ୍ଜନ କରିବ ନାହିଁ। ଖବର ଏମିତି ଆପଣମାନେ ହୁଏତ ହୃଦୟକୁ କଷ୍ଟ ଦେବ, ଆଖିରୁ ଲୁହ ନିହାତି ଭାବରେ ବାହାରିବ। ଏ ଘରଟି ଅଛି କିନ୍ତୁ ଗୃହିଣୀ ନାହାନ୍ତି। ଘରେ ଝଗଡ଼ା ହୁଏ, ଝାଟି ହୁଏ, କିନ୍ତୁ କଥାଟା ସମାଧାନ ହେଇଯାଏ। କିନ୍ତୁ ଯେତେବେଳେ କଥା ଅଧିକା ହେଇଯାଏ, ହୃଦୟକୁ ବାଧେ, ଆମେମାନେ କିଛି ଭୁଲ ଡିସିସନ୍ ନେଇଯାଉ, ଯେଉଁଥିପାଇଁ ଆମକୁ ଆତ୍ମହତ୍ୟା କରିବାକୁ ପଡ଼େ। କିନ୍ତୁ ଏଇ ସବୁଠୁ ବଡ଼ ଭୁଲ ଆତ୍ମହତ୍ୟା କରିବା। ଯେତେବେଳେ ଆପଣମାନେ ରାଗୁଛନ୍ତି, ଘରେ କୌଣସି କଥା ଉଠୁଛି, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ଖବର ଦେଖିବା ଅର୍ଥ ଏହା ନୁହେଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଖବର ଦେଖିବା ଏହି ଆମର ମାଧ୍ୟମ ଆପଣମାନଙ୍କୁ ସଜାଗ କରିବା। ଘର ଅଛି, ଗୃହିଣୀ ନାହାନ୍ତି। କିଛି ଦିନ ତଳେ, ଆଜିକି ବିଗତ 2ରୁ 3 ଦିନ ହେବ, ଗୋଟେ ଘଟଣା ଘଟିଗଲା। ସରସ୍ୱତୀ ପୂଜା ଚାଲିଛି ସବୁଆଡ଼େ, କିନ୍ତୁ ଘର ଉଜୁଡ଼ିଗଲା। ବସି କାନ୍ଦୁଛନ୍ତି ସ୍ୱାମୀ, ଦୁଇଟି କୋଳରେ ଛୋଟ ଛୋଟ ଛୁଆ ଅଛନ୍ତି। ମା ବିନା ଛୁଆଙ୍କ ଜୀବନ କ'ଣ ହେବ? ଆପଣମାନଙ୍କ ପାଖରେ ଆପଣଙ୍କର ମା ଥିବ, ମା ବିନା କେମିତି ସଂସାର ଆଗକୁ ବଢ଼ିବ? ଏସବୁ କଥା ଭିତରେ ଗୋଟେ ବଡ଼ ପ୍ରଶ୍ନ ରହିଛି। ଭାଇ, ଆପଣ ନାଁଟା କ'ଣ?
ମୋ ନାଁ ପଞ୍ଚୁ ବେହେରା।
ସ୍ତ୍ରୀଙ୍କ ନାଁ କ'ଣ?
କଲ୍ୟାଣୀ ବେହେରା।
ବୟସ କେତେ ହେବ ଆପଣଙ୍କର?
ବୟସ 32 ବର୍ଷ।
ତାଙ୍କୁ?
ତାଙ୍କୁ 27 28 ବର୍ଷ ହେବ।
ସେଦିନ କ'ଣ ହେଇଥିଲା ଘଟଣା? ସରସ୍ୱତୀ ପୂଜା ସବୁଆଡ଼େ ଚାଲିଥିଲା, ଆପଣଙ୍କ ଘରେ କ'ଣ ହେଇଥିଲା?
ସରସ୍ୱତୀ ପୂଜା ଦିନ ମୋର କିଛି ନାହିଁ। ମୁଁ କହିଲି ଆଉ ମୋତେ କହିଲା ଖାଇବ, ମୁଁ କହିଲି ଆଉ ମୁଁ ଖାଇବିନି କ'ଣ, 12:30 ହେଲାଣି ସେତେବେଳୁ। ମୁଁ ଗାଧେଇ ଗଲି। ଗାଧେଇ ଆସୁ ଆସୁ ଏଠି ମୋତେ କହିଲା ଖାଇବ, ମୁଁ କହିଲି ନାହିଁ, 12:30 ହେଲାଣି, ସକାଳୁ ବି ମୁଁ ଏମିତି କିଛି ଖାଏନି ବିଶେଷ ହେଲା। ସେଠୁ କ'ଣ କଲା ନା, ମୁଁ କହିଲି ମୁଁ ଯାଉଛି ଖାଇବାକୁ। ନା ନାଇଁ, ତୁମେ ରୁଟି ଖାଅ ନହେଲେ ଭାତ ଖାଅ। ମୁଁ କହିଲି ମୁଁ ଖାଇବିନି, ତୁମେ ଖାଇଦିଅ। ନା ହଉ ଖାଇଦିଅ। ମୁଁ କହିଲି ମୁଁ ଯାଉଛି ମନ୍ଦିର, 12:30 ହେଲାଣି, ମୁଁ ଖାଇକି ଆସିବି। ମୁଁ ଆଇଲା ବେଳକୁ ଆଉ ମୋ ସ୍ତ୍ରୀ ନାହିଁ, ସେ ଘରେ ଦୌଡ଼ ଦେଇ
କ'ଣ ପାଇଁ ସେ ଦୌଡ଼ ଦେଲେ? ଘଟଣା କ'ଣ ଥିଲା?
ଘଟଣା କିଛି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଆମର କ'ଣ କଳି କଜିଆ ନାହିଁ। ମୁଁ ଆପଣଙ୍କୁ ଦୁଇଟା କହିଦେବି କି ମାରିଦେବି, ଆପଣ ମୋତେ ସବୁ କରିବି। ମୋର ସେ ଜୀବନ ଥିଲା, ମୋ କୁନି କୁନି ଝିଅ, ମୁଁ କେମିତି ୟାଙ୍କୁ ବଞ୍ଚେଇବି, କେମିତି କ'ଣ କରିବି? ମୋର କିଛି ମୁଁ ବୁଦ୍ଧି ବାଟ ପାଉନି ସାରେ। ସାରେ, ମୋ ପୁଅ ଝିଅ ସାରେ, ମୁଁ କ'ଣ କରିବି ସାରେ? ମରିଯିବି ସାରେ। ସାରେ, ସେ ମୋ ଜୀବନ ଥିଲା, ମୁଁ କ'ଣ କରିବି ସାରେ? ମୁଁ ମରିଯିବି ଲୋ। ମୋତେ କାହିଁ ମୋ ପୁଅ ଝିଅ ମୋତେ କ'ଣ କହୁଛନ୍ତି ମୋତେ ସମସ୍ତେ।
ଝିଅ ବୟସ କେତେ ହବ ଏଇ କୁନି ଝିଅ ବୟସ କେତେ ହବ?
ଏ ଝିଅକୁ 6 ବର୍ଷ। ମୁଁ କ'ଣ କରିବି?
ପୁଅକୁ?
ପୁଅକୁ 9 ବର୍ଷ।
ଘରେ ଆପଣଙ୍କ ଆଉ କିଏ କିଏ ଅଛନ୍ତି ଆପଣ?
ଆଉ କେହି ନାହାନ୍ତି।
କେହି ନାହାନ୍ତି ଆଉ?
କେହି ନାହାନ୍ତି। ମୁଁ କ'ଣ କରିବି? ତାକୁ କହିଛି, କହିଲେ ଲୋ ତୁ ଏମିତି କେବେ କିଛି କରିବୁନୁ, ମୁଁ ହଇରାଣ ହେବି, ମୋ ପିଲା ଛୁଆ ଭାସିଯିବେ।
ଆଗରୁ ଝଗଡ଼ା ଝାଟି ହୁଏ ଘରେ?
ନାଇଁ, ସେମିତି ଆମ ଝଗଡ଼ା ଝଗଡ଼ି କିଛି ନାହିଁ। ମୁଁ ତାକୁ କ'ଣ ସ୍ୱାମୀ ସ୍ତ୍ରୀ କହିବନି, ମୁଁ ତାକୁ କହେନି, ସିଏ ମୋତେ କହେନି। ଆମେ ଏମିତି ଆମର ହେଇକି ଆମେ ଚଳୁ ସଂସାର ଆମର ଏମିତି। ସିଏ ଭାରି ବଢ଼ିଆ, ତମେ ଜମା ଜାଣିନ ମୋ ଜୀବନ, ମୁଁ କ'ଣ କରିବି?
ତ ନିହାତି ଭାବରେ ଆପଣମାନେ କହିବାକୁ ଚାହିଁବି, ଦେଖନ୍ତୁ ଛୋଟ ମୋ ପାଖରେ ଗୋଟେ କୁନି ଛୁଆଟା ଅଛି, କମଳ ଛୋଟ ଛୋଟ ଛୁଆଟା। ଏ ଛୁଆଟା 6 ବର୍ଷ ଛୁଆଟା କେମିତି ତା ଜୀବନ ଆଗକୁ ନେବ? 9 ବର୍ଷଟା ପୁଅଟା ଅଛି।
ଏ ଫ୍ୟାମିଲି କେମିତି ଚାଲିବ? ଯଦି ଆପଣମାନେ ଘରେ ବି କେବେ କିଛି ଗଣ୍ଡଗୋଳ ହେଉଛି କି ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ ବହୁତ ସାରା। ଘରେ ଘର ଅଛି ମାନେ କଳି ହେବ ନିହାତି, ଆପଣମାନେ ଜାଣିଥିବେ। ଛୋଟ ଛୋଟ ଚାଲେ।
ମୋ ପୁଅ ଝିଅକୁ ଟିକେ ଅନେଇଲାନି।
କିନ୍ତୁ କ'ଣ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିଲା କି?
ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ।
ଆପଣ ବାଡ଼ାବାଡ଼ି କିଛି ଝଗଡ଼ା?
ନାଇଁ, ବାଡ଼ା ବାଡ଼ି ଝଗଡ଼ା କ'ଣ କିଛି ମୁଁ ନାହିଁ। କ'ଣ ବାଡ଼ା ବାଡ଼ି? ମୁଁ କିଛି ବାଡ଼ା ବାଡ଼ି କରିନି। ଏମିତି ଖାଲି ଦୁଇଟା ମାରିଦେଲି। ହେଲେ ତୁ କାହିଁ ମୋତେ ଏମିତି କହୁଛୁ? ଏ ସମିତି ଆମେ ସବୁବେଳେ ଡିଷ୍ଟର୍ବାନ୍ସ ଘର କରି କ'ଣ କଳି ଝଗଡ଼ା ନାହିଁ? ଅଭାବ ଅନିଟନ ଭିତରେ ଆମେ ରହିଛୁ ସବୁବେଳେ।
ଆପଣ କ'ଣ କାମ କରନ୍ତି?
ମୁଁ ରାଜମିସ୍ତ୍ରୀ କାମ କରେ, ମୂଲିଆ କାମ କରେ, ଘରେ ଚାଷବାସ କରେ।
ନିଶା ନିଅନ୍ତି କି?
ନାଇଁ, ନିଶା କରେନି। ବିଡ଼ି ଫିଡ଼ି କେତେବେଳେ କ'ଣ କିଛି ମୁଁ ଜାଣିନି। କେତେବେଳେ କ'ଣ ମନ ହେଲା ଟିକେ ଖାଇଦେବି କି ପିଇଦେବି, ପାନ ଫାନ ଗୁଟକା ଫୁଟକା ଏମିତି।
ଆପଣଙ୍କ ଘରେ ଆଉ କେହି ନାହାନ୍ତି?
ଆମ ଘରେ ତାଙ୍କ ଘରେ ଏଇଠି, ଆମ ଏଇ ପଛରେ ବାରି ସେକରେ।
ତାଙ୍କ ଘରଟା କୋଉଠି ଥିଲା? ବାହା ସେମାନେ କିଛି ଆସିବା ଯିବା?
କିଛି ନାହିଁ। 12-13 ବର୍ଷ ହେଲା ଆମକୁ ପଚାରୁନାହାନ୍ତି। ମୁଁ ଭଲ ପାଇ ତାକୁ ବାହା ହେଇକି ଆଣିଥିଲି କେତେ ବିଶ୍ୱାସରେ। ମୁଁ ତା ପାଇଁ ଜେଲ୍ ଯାଇଛି 2 ମାସ। ମୁଁ ତା ପାଇଁ ଭରସା ବହୁତ କରେ। ଏତେ ଯିଏ ବର୍ବାଦ କରିଦେଲା। ମୋ ଶାଶୁ ଶ୍ୱଶୁର କେହି ପଚାରିଲେନି, କେହି ଆସୁନାହାନ୍ତି ମୋତେ କେହି।
ସରପଞ୍ଚ ସବୁ କିଛି ସହାୟତା କଲେ କିଛି?
ହଁ, ସରପଞ୍ଚ ଦେଇଛନ୍ତି, ଯାଇଛନ୍ତି।
କେତେ ପଇସା ଦେଇଛନ୍ତି?
2000 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ଦେବେ କହିଛନ୍ତି, ଦେବେ।
1000 ଟଙ୍କା ଦେବେ ବୋଲି କହିଛନ୍ତି?
ହଁ, 2000 ଟଙ୍କା ଦେଇଛନ୍ତି, ଆଉ 1000 ଟଙ୍କା ପାଇନି, ଦେବେ। ଆଉ କ'ଣ କରିବି? ସେ କହିଲେ ରଖିଦେ, ଦେବି।
ରେଡ଼ି। ଦର୍ଶକ ବନ୍ଧୁ, ମୋ ପାଖରେ ଦୁଇଟି କୁନି କୁନି ଛୁଆ ଅଛନ୍ତି, ପଞ୍ଚୁ ବେହେରା, ସ୍ତ୍ରୀ କଲ୍ୟାଣୀ ବେହେରା। ତାଙ୍କ ମାଆଙ୍କ ନାଁ ହେଉଛି କଲ୍ୟାଣୀ ବେହେରା, ବାପା ହେଉଛନ୍ତି ପଞ୍ଚୁ। ଭଲ ଭାଇ ବାହା ହେଇଥିଲେ ଘର ପାଖରେ। କୁଳିଆ ଅଞ୍ଚଳର ଖବରଟି, କଟକ ଜିଲ୍ଲା ଅନ୍ତର୍ଗତ କୋଲରପୁର ପଞ୍ଚାୟତର କୁଳିଆ ଅଞ୍ଚଳ ଖବରଟି। ସରସ୍ୱତୀ ପୂଜା ସବୁବେଳେ ଚାଲିଥିଲା ଯେତେବେଳେ ହୋ ହଲ୍ଲା ମାହୋଲ ଥିଲା, ସ୍କୁଲରେ ଘଣ୍ଟି, ମନ୍ଦିରରେ ଘଣ୍ଟି ବାଜୁଥିଲା, ସବୁବେଳେ ପୁଷ୍ପାଞ୍ଜଳି ଦିଆହେବା ସମୟରେ ହଠାତ୍ ଦୀପଟି ଲିଭି ଯାଇଥିଲା। କଲ୍ୟାଣୀ ବେହେରା ନିଜ ଆତ୍ମହତ୍ୟା କରିଥିଲେ, ଯାହାଫଳରେ ପରିବାର ଉଜୁଳି ଯାଇଥିଲା। ଦୁଇଟି କୁନି ଛୁଆ, 6 ବର୍ଷ ଗୋଟେ ଛୁଆଟେ ଦେଖିପାରୁଥିବେ ମୋ ପାଖରେ ଅଛି, ଆଉ ଜଣେ ପୁଅଟେ 9 ବର୍ଷ। ତାଙ୍କୁ ଛାଡ଼ିକି କଲ୍ୟାଣୀ ବେହେରା ସୁସାଇଡ଼ କରିଥିଲେ, ଯାହା ପାଇଁ ପରିବାର ଉଜୁଡ଼ି ଯାଇଛି। ଆପଣମାନେ କେବେ ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ତା ପାଇଁ ସବୁ କିଛି ସମାଧାନ ହେଇପାରିବ। ସମୟ ସହିତ ଆପଣ ଚାଲନ୍ତୁ, ସ୍ଥିରତା ରଖନ୍ତୁ, ଶାନ୍ତି ରଖନ୍ତୁ। ଝଗଡ଼ା ସେଠି ଘର ଭିତରେ ଚାଲିଥାଏ, ତା ପ୍ରତି ଆପଣମାନେ ଜମା ବି କୌଣସି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣମାନେ କୌଣସି ପ୍ରକାର ସହାୟତା କରିବାକୁ ଯଦି ଚାହୁଁଛନ୍ତି, କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତପୁର ବ୍ଲକର କୋଲରପୁର ଗାଁର କୁଳିଆ ଗାଁ ଅଞ୍ଚଳରେ ଏ ଘଟଣାଟି। ଆପଣମାନେ ଆସି ସହାୟତା କରିପାରିବେ। ଆର୍ଥିକ ସହାୟତା ହେଉ କିମ୍ବା ଶିକ୍ଷା ବ୍ୟବସ୍ଥାରେ କୌଣସି ଆପଣଙ୍କ ଜିନିଷ ଅଛି, ବହି ଖାତା କଲମ ଛୁଆମାନଙ୍କୁ ଦେଇପାରିବେ। ମା ନାହାନ୍ତି, ବାପ ଜଣେ ରାଜମିସ୍ତ୍ରୀ କାମ କରନ୍ତି। ମା ବିନା ଜୀବନ କେମିତି କ'ଣ ଆପଣମାନେ ଜାଣିପାରୁଥିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.